ଦୀର୍ଘ 45 ବର୍ଷ ପରେ ଖୋଲିଲା ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସମୟ ନଥିବାରୁ ସ୍ଥାନାନ୍ତର ହୋଇପାରିଲାନି ଭିତର ରତ୍ନଭଣ୍ଡାର ଅଳଙ୍କାର। କେବଳ ବାହାର ଭଣ୍ଡାର ଅଳଙ୍କାର ହେଲା ସ୍ଥାନାନ୍ତର। ବାହୁଡ଼ା ପରେ ପରବର୍ତ୍ତୀ ବୈଠକ ବସି ନିଆଯିବ ନିଷ୍ପତ୍ତି। ଭଙ୍ଗାଗଲା ପୁରୁଣା ତାଲା, ପକାଗଲା ତିନିଟି ନୂଆ ତାଲା। ଭିତର ରତ୍ନଭଣ୍ଡାର ହେଲା ଭିଡିଓଗ୍ରାଫି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ, ନୂଆ ତାରିଖରେ ପୁଣି ଯିବୁ ଭିତରକୁ। ଭିତରେ 5ରୁ 7ଟି ଆଲମିରା ଓ ସିନ୍ଦୁକ ଥିବା ସୂଚନା। ଆବଶ୍ୟକ ରହିଛି ଭିତର ଭଣ୍ଡାରର ମରାମତି। ଘଟିନି କୌଣସି ଅଘଟଣ, ସମସ୍ତେ ଅଛନ୍ତି ସୁସ୍ଥ। ଖୋଲିଲାନି ଚାବି, କଟାଗଲା ତାଲା। 5 ଘଣ୍ଟାରୁ ଅଧିକ ସମୟ ଧରି ହାଇପାୱାର କମିଟିର କସରତ। ଭିତରକୁ ଯିବା ପୂର୍ବରୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ନେଲେ ଆଶୀର୍ବାଦ। ଭଣ୍ଡାର ରକ୍ଷକ ଲୋକନାଥଙ୍କର ଆଜ୍ଞାମାଳ ମିଳିବା ପରେ ଖୋଲାଗଲା ରତ୍ନଭଣ୍ଡାର। ସରିଲା ସନ୍ଧ୍ୟା ଦର୍ଶନ, ଆରମ୍ଭ ହେଲା ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ଦିନ 12ଟାରୁ ହେବ ପହଣ୍ଡି, ଅପରାହ୍ନ 4ଟାରୁ ରଥଟଣା। ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଅଳ୍ପକେ ବର୍ତ୍ତିଗଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପେନ୍ସିଲଭେନିଆରେ ଟ୍ରମ୍ପଙ୍କୁ ଗୁଳିମାଡ଼ କଲେ 20 ବର୍ଷୀୟ ଯୁବକ। ଘଟଣାସ୍ଥଳରେ ଅଭିଯୁକ୍ତକୁ ଏନକାଉଣ୍ଟର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ବାଇଡେନ୍। ଅନନ୍ତ ରାଧିକା ବିବାହ ଉତ୍ସବ। ବାହାଘର ଏବଂ ଆଶୀର୍ବାଦ ଉତ୍ସବ ପରେ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଗ୍ରାଣ୍ଡ ୱେଡିଂ ରିସେପସନ। ଯୋଗଦେଲେ ଦେଶ ବିଦେଶର ବଡ଼ ବଡ଼ ସେଲିବ୍ରିଟି। ଅମ୍ବାନୀ ପରିବାରର ଆତିଥ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା।